ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ ଫୁଲ୍ ରିସେଟ୍ କେମିତି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇଟି ମୋବାଇଲ ଫୋନ୍ ନେଇଛି। ମୋବାଇଲ ଫୋନ୍ କ'ଣ ପାଇଁ ଫୁଲ୍ ରିସେଟ୍ କରନ୍ତି, ତାହା ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ କରିବା ଆରମ୍ଭ କରିଦେଇଛି, ମୋବାଇଲ ଲ୍ୟାଗ୍ କରୁଛି, ମୋବାଇଲ ବହୁତ ସ୍ଲୋ ଚାଲୁଛି, ମୋବାଇଲ ରହି ରହିକି ଚାଲୁଛି, ମୋବାଇଲରେ ଗେମ୍ ଠିକ୍ରେ ଚାଲୁନି, ସେଥିପାଇଁ ମୋବାଇଲକୁ ଫୁଲ୍ ରିସେଟ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ମୋବାଇଲରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆପଣଙ୍କ ମୋବାଇଲରେ ସ୍ପାଏ ଆପ୍ ଆସିଯାଇଛି, ତ ଏମିତିରେ ନିହାତି ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନିଅନ୍ତୁ। ଏଥିରେ କ'ଣ ହେବ? ଆପଣଙ୍କ ମୋବାଇଲ ନୂଆ ଭଳିଆ ଚାଲିବ, ଆପଣଙ୍କ ମୋବାଇଲ ସବୁବେଳେ ନୂଆ ଭଳିଆ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିକି ନିଜ ମୋବାଇଲକୁ ନୂଆ ଭଳିଆ ରଖିପାରିବେ, ନୂଆ ଭଳିଆ ବନେଇ ପାରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇଟି ମୋବାଇଲ ଫୋନ୍ ନେଇଛି ଡିଫରେଣ୍ଟ କମ୍ପାନୀର। ଇଏ ହେଉଛି ସ୍ୟାମସଙ୍ଗ ମୋବାଇଲ ଆଉ ଇଏ ହେଉଛି ୱାନ୍ ପ୍ଲସ୍। ପ୍ରଥମେ ମୁଁ ଆପଣଙ୍କୁ ଏଇ ମୋବାଇଲ ଫୁଲ୍ ରିସେଟ୍ କରିକି ଦେଖାଉଛି। ମୋବାଇଲ ଫୁଲ୍ ରିସେଟ୍ କରିବା ପାଇଁ କ'ଣ କରିବେ? ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ, ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଅଛି ଜେନେରାଲ ମ୍ୟାନେଜମେଣ୍ଟ। ଯଦି ଆପଣଙ୍କ ମୋବାଇଲରେ ଏଇ ଅପସନ୍ ମିଳୁନି, ତ ଏଇ ମୋବାଇଲରେ ମୁଁ ଆପଣଙ୍କୁ ଦେଖେଇବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜେନେରାଲ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ରିସେଟ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ତଳକୁ ଆସିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ରିସେଟ୍ ଅପସନ୍ ଦେଖିବାକୁ ମିଳିବ। ତ ଏଠି ଆପଣ କନଫ୍ୟୁଜ୍ ହେବେନି, କେଉଁ ଅପସନ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଫୁଲ୍ ରିସେଟ୍ ହେବ, ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ତଳେ ଅପସନ୍ ଅଛି ଫ୍ୟାକ୍ଟ୍ରି ଡେଟା ରିସେଟ୍, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ଯାହା ବି ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟସ୍, ଅଡ଼ିଓ, ଯାହା ବି ଡେଟା ରଖିଛନ୍ତି, ତାର ବ୍ୟାକଅପ୍ ବନେଇ ନେବେ। କାରଣ ଯଦି ଆପଣ ରିସେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି ସବୁ ଡିଲିଟ୍ ହେଇଯିବ। ତ ଡିଲିଟ୍ କରିବା ଆଗରୁ, ରିସେଟ୍ କରିବା ଆଗରୁ କ'ଣ କରିବେ? ନିଜ ମୋବାଇଲରେ ଯାହା ବି ଡେଟା ଅଛି ତାର ବ୍ୟାକଅପ୍ ବନେଇକି ନିଜ ପାଖରେ ରଖିବେ। ବ୍ୟାକଅପ୍ ନେଲା ପରେ ତଳକୁ ଆସିବେ। ତଳେ ଅପସନ୍ ଅଛି ରିସେଟ୍, ରିସେଟ୍ରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି ବା ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ ପାସୱାର୍ଡ଼। ପାସୱାର୍ଡ଼ ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ଡିଲେଟ୍ ଅଲ୍। ଡିଲେଟ୍ ଅଲ୍ରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଏଠି ସୁଇଚ୍ ଅଫ୍ ହେଇଯିବ। 2ରୁ 3 ମିନିଟ୍ର ସମୟ ଲାଗିବ, ଆପଣଙ୍କ ମୋବାଇଲ ଫୁଲ୍ ରିସେଟ୍ ହେଇଯିବ। ଯଦି ଆପଣଙ୍କ ମୋବାଇଲରେ ବହୁତ ସାରା ଡେଟା ଥିବ, ତ ଏମିତିରେ କିଛି ଆଉ ସମୟ ଲାଗିପାରେ। ତ ଏମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିପାରିବେ, କେବଳ ଏଠି ଡିଲେଟ୍ ଅଲ୍ରେ କ୍ଲିକ୍ କରିବେ। ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିବେ। ତ ଏଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂସ୍ ଓପନ୍ କରିବେ, ଠିକ୍ ଅଛି। ପ୍ରୋସେସ୍ ସେମ୍। ସେଟିଂ ଓପନ୍ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ। ଏଥିରେ ଅପସନ୍ ଥିଲା ଜେନେରାଲ ମ୍ୟାନେଜମେଣ୍ଟ। ତ ଏଠି ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ। ତଳକୁ ଆସିବେ। ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ରିସେଟ୍ ଫୋନ୍। ଯଦି ଆପଣଙ୍କ ମୋବାଇଲରେ ଏଇଭଳିଆ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କରିବେ, ମେନ୍ ସେଟିଂକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ରିସେଟ୍ ଲେଖିକି ସର୍ଚ୍ଚ କରିନେବେ। ରିସେଟ୍ ଲେଖିକି ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍ ବା ରିସେଟ୍ ଫୋନ୍ ଅପସନ୍ ଦେଖିବାକୁ ମିଳିବ। ସେଠି କ'ଣ କରିବେ? ବ୍ୟାକଅପ୍ ଆଣ୍ଡ ରିସେଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଅପସନ୍ ମିଳିବ ରିସେଟ୍ ଫୋନ୍। ରିସେଟ୍ ଫୋନ୍ରେ କ୍ଲିକ୍ କରିବେ। ସେଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଇରେଜ୍ ଅଲ୍ ଡେଟା। ଏଥିରେ ଅପସନ୍ ଥିଲା ଫ୍ୟାକ୍ଟ୍ରି ଡେଟା ରିସେଟ୍। ତ ଡିଫରେଣ୍ଟ ନାଁରେ ଅପସନ୍ ଥାଇପାରେ, କିନ୍ତୁ ଏଇଭଳି ଆପଣ ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିପାରିବେ। ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ। ଯାହା ବି ଆପଣ ନିଜ ମୋବାଇଲରେ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଡେଟା ଅଛି, ତାର ବ୍ୟାକଅପ୍ ବନେଇକି ନିଜ ପାଖରେ ପ୍ରଥମେ ରଖିବେ, ନହେଲେ ସବୁ ଡେଟା ଡିଲିଟ୍ ହେଇଯିବ। ତାପରେ କ'ଣ ହେବ? ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। 2ରୁ 3 ମିନିଟ୍ ସମୟ ଲାଗିବ। ତାପରେ ରିସେଟ୍ ହେଇସାରିଲା ପରେ ଅଟୋମେଟିକାଲି ଆପଣଙ୍କ ମୋବାଇଲ ପୁଣି ସୁଇଚ୍ ଅନ୍ ହେଇଯିବ। ତାପରେ ଆପଣ ନିଜ ମୋବାଇଲକୁ ୟୁଜ୍ କରି ନେଇପାରିବେ। ଏଇଭଳି ଆପଣ ଯେକୌଣସି କମ୍ପାନୀର ମୋବାଇଲକୁ ଫୁଲ୍ ରିସେଟ୍ କରିକି ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମକୁ ସଲ୍ଭ କରିକି ନିଜ ମୋବାଇଲକୁ ନୂଆ ଭଳିଆ ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।